ଚାଷୀ ଓ ଆଇନ ଶୃଙ୍ଖଳା ସ୍ଥିତି ପ୍ରସଙ୍ଗରେ କମ୍ପିଲା ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ, ନାରାବାଜି। ଅପରାହ୍ନ 4ଟା ଯାଏଁ ଠପ୍ ହୋଇଗଲା ଗୃହ କାର୍ଯ୍ୟ। ପରସ୍ପର ଉପରେ ଦୋଷ ଲଦିଲେ ଶାସକ ବିରୋଧୀ। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଆସୁନି ଫେଡ଼ାଣ ହରଣ। ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ବିପର୍ଯ୍ୟସ୍ତ ସ୍ଥିତି ପାଇଁ ପୂର୍ବ ସରକାରଙ୍କୁ ଦୋଷ ଦେଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ବର୍ତ୍ତମାନ ନୂଆ ସରକାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଦୋଷ ନ ଦେଇ ସ୍ଥିତି ସୁଧାରିବାକୁ ପରାମର୍ଶ ଦେଲେ ବିଜେଡି ଓ କଂଗ୍ରେସ। ବକେୟା ପାଇବେ ସିଆରପି, ବ୍ୟାଙ୍କ ମିତ୍ର, ଏମବିକେ ଓ ପ୍ରାଣୀ ମିତ୍ର। ବିଧାନସଭାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେବେ 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ। 2024 ଏପ୍ରିଲରୁ ପାଇନଥିଲେ ଦରମା। ଲକ୍ଷପତି ଦିଦି ସହାୟତା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦିନେ ଦୁଇ ଦିନ ଭିତରେ ଘୋଷଣା ହେବ ରାଜ୍ୟ ବିଜେପିର ନୂଆ ସଭାପତିଙ୍କ ନାଁ। ଏହି ମାସ ଶେଷ ସୁଦ୍ଧା ନିଗମ, ବୋର୍ଡ, କମିଶନ ଓ ଜିଲ୍ଲା ପ୍ଲାନିଂ ବୋର୍ଡ ସଭାପତି ଓ କର୍ମକର୍ତ୍ତାଙ୍କ ନାଁ ଉପରେ ବାଜିବ ମୋହର। ବିଜେପି କୋର କମିଟି ବୈଠକରେ ନିଆଗଲା ନିଷ୍ପତ୍ତି। ପ୍ରଫୁଲ୍ଲଙ୍କ ତୀରକୁ ପ୍ରମିଳାଙ୍କ ଢାଲ। ଦଳ ବିରୋଧରେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇଙ୍କ ଅଭିଯୋଗର ଜବାବ ରଖିଲେ ପ୍ରମିଳା ମଲ୍ଲିକ। କହିଲେ, ଦଳ ଭିତରେ କୌଣସି ଷଡ଼ଯନ୍ତ୍ର ଚାଲିନି କି ଦଳରେ କିଛି ଅହଙ୍କାର ବଢ଼ିନି। ଗତ ନିର୍ବାଚନରେ ପୁଅ ପ୍ରୀତିରଞ୍ଜନଙ୍କ ଆସନ ବଦଳିବାକୁ ନେଇ ଏକ ସଭାରେ ଖୋଲାଖୋଲି ଷଡ଼ଯନ୍ତ୍ର ଅଭିଯୋଗ କରିଥିଲେ ପ୍ରଫୁଲ୍ଲ ଘଡ଼େଇ। ଚାକର ସାଜି ହତ୍ୟାକାରୀକୁ ଧରିଲା ପୋଲିସ। କଟକ ବହୁଚର୍ଚ୍ଚିତ ବେଲେଶ୍ୱର ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଘଟଣାର 5 ବର୍ଷ ପରେ ଧରାପଡ଼ିଲେ ହତ୍ୟା ଅଭିଯୁକ୍ତ ଦମ୍ପତି। ପୋଲିସକୁ ଧନ୍ୟବାଦ ଦେଲେ ପରିବାର ଲୋକେ। କହିଲେ, ମାଷ୍ଟର ମାଇଣ୍ଡ ଆଉ କିଏ ଥାଇପାରେ।